ରାଜଧାନୀରେ ମାତିଛନ୍ତି ନାବାଳକ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଚୋରି ସମୟରେ ଧରାପଡ଼ିଲେ ଅଭିଯୁକ୍ତ। ଗ୍ୟାରେଜ ଛକ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଅଭିଯୁକ୍ତମାନେ କଳାକନା ବୁଲାଉଥିଲେ। ଆଲମାରି ଭାଙ୍ଗି ଟଙ୍କା ଓ ସୁନା ଲୁଟୁଥିଲେ। ଚଢ଼େଇ ରହିଥିବା ପଞ୍ଜୁରୀକୁ ମଧ୍ୟ ଚୋରି କରିବାକୁ ପଛାଇ ନଥିଲେ। ଏହି ସମୟରେ ଚଢ଼େଇମାନେ ବୋବେଇବାରୁ ଘର ମାଲିକ ଓ ସ୍ଥାନୀୟ ଲୋକେ ଚୋରକୁ କାବୁ କରିଥିଲେ। ଦୁଇ ନାବାଳକ ଚୋରଙ୍କୁ ଧରି ପୋଲିସକୁ ଜିମା ଦେଇଛନ୍ତି ଲୋକେ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଛି। ନାବାଳକ ଚୋର ରାକେଟରେ ସମସ୍ତେ ବ୍ରହ୍ମପୁରର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। କିଛିଦିନ ତଳେ ସେମାନେ ନାଗେଶ୍ୱର ଟାଙ୍ଗି ଅଞ୍ଚଳର ଏକ ଘରୁ ଚୋରି କରିଥିଲେ। ଆଉ ଚୋରି କରିଥିବା ସେ ଘରେ ଅଣ୍ଡା ଆମଲେଟ୍ କରି ମଧ୍ୟ ଖାଇଥିଲେ।
ମୋତେ 1:50ରେ ମୋର ପଡ଼ୋଶୀ ସେ କଲ୍ କଲେ, ପିଲା ବସିଛି ବୋଲି କହିଲେ। ତ ଆମେ ସମସ୍ତେ ଆମର ଯିଏ ବି ନେବର ଅଛନ୍ତି ସମସ୍ତେ ଘେରାଉ କରିକି ଆସିଲା ପରେ ଗୋଟେ ଦୁଇଟା ପାଖାପାଖି ଧରିଲେ ତାଙ୍କୁ। ଧରିଲା ବେଳେ ଦୁଇ ଜଣ ଭିତରେ ପଶିଥିଲେ, ଆଉ ଜଣ ଖସିକି ପଳେଇଲେ ସ୍କୁଟିରେ। ତ ଜିନିଷ ସେ ବୋଧେ ନେଇଯାଇଛନ୍ତି, ତାଙ୍କୁ ହିଁ ଦେଇଦେଇଛନ୍ତି ସୁନା ଜିନିଷ ଆଉ ଅଳ୍ପ କିଛିଟା ରୂପା ଜିନିଷ ଯାହା ଆମେ ପାଇଲୁ। ନିହାତି ଆମେ ଅସୁରକ୍ଷିତ ଫିଲ୍ କରୁଛୁ ଆଉ ଆମକୁ ବି ଲାଗୁଛି କି ଆ ଭିତରେ ଗୋଟେ ରାକେଟ୍ ଅଛି ବୋଲି। ତ କାଇଣ୍ଡଲି ରିକ୍ୱେଷ୍ଟ କରିବି କି ଆଗେ ଫୋକସ୍ କରାହଉ ସେ ରାକେଟ୍ ଧରିବା ପାଇଁ।
2ଟା ସମଥିଙ୍ଗ ହେବ, ମୋତେ ଫୋନ୍ କରି କହିଲେ ଯେ ଓନର୍ ଯିଏ ରହୁଛନ୍ତି ଅପା, ତାଙ୍କୁ କବାଟ ଦେଇଛନ୍ତି ବୋଲି। ମୁଁ ଦୌଡ଼ା ଦୌଡ଼ିକି ଆଇଲାକୁ ତାପରେ ଚୋର ଚୋର ହେଲା। ମୁଁ ଛାତ ଉପରେ ସେପଟେ ବାଟ ଅଛି, ଦେଖାହେଲା ଚପଲ ପକାଉଛନ୍ତି। ମୁଁ ଏପଟେ ଭିତରୁ ଆସିଲି ଦୌଡ଼ିକି ଆଇଲାକୁ ଗୋଟେ ଛୋଟ ପିଲାଟା ଗୋଟେ ଏପଟେ ଦୌଡ଼ିକି ଗଲା। ମୁଁ ତାକୁ ଧଇଲି। ତାପରେ ଉପରେ କାମ କରୁଥିଲେ ସେ ମିସ୍ତ୍ରୀ, କହିଲେ ଯେ ଉପରେ ଜଣେ କିଏ ଅଛନ୍ତି। ମୁଁ ଯେତେବେଳେ ଉପରେ ଚଢ଼ିକି ଗଲି, ସେ ଉପରେ ଏଇ ବାଟ ଦେଇକି ଓହ୍ଲେଇଲା, ଏଇ ବାଟ ଦେଇକି ଏଇପଟ ଇଏ ଦେଇକି ଗଲା। ସାମ୍ନା ଦେଇକି ସେପଟେ ଯେତେବେଳେ ମୁଁ ଠିଆ ହେଇଛି, ମୋ ଗୋଡ଼କୁ ଭିଡ଼ିବାକୁ ଚେଷ୍ଟା କଲା। ଯେହେତୁ ମୁଁ ପଡ଼ିଗଲି, ତାକୁ ମୁଁ ଧରିପାରିବିନି, ତାକୁ ଗୋଡ଼ଉଛି ନା, ମୁଁ ତଳେ ପଡ଼ିଲି। ମୋ ଗୋଡ଼କୁ ତଳେ ଭିଡ଼ିଲା, ମୁଁ ତଳେ ପଡ଼ିଲି। ତଳେ ପଡ଼ିଲା ପରେ ସେ ତାକୁ ପୁଣି ଗୋଡ଼େଇଲି। ସେ ପାଚେରୀ ଡେଇଁକି ଗୋଟେ ଇଟା ପାଇଗଲା। ଇଟା ପାଇକୁ ମୋତେ ଇଟା ଉଞ୍ଚେଇଲା। ଇଟା ଉଞ୍ଚେଇଲାକୁ ମୁଁ ତାକୁ ଡେଇଁକି ଧଇଲି। ଧରିକି ଆଣିଲା ପରେ ତ ସେ ଏଇଠି ମାନିଲା ଆଉ ଯେ ଆମେ ଚାରିଜଣ ଆସିଥିଲୁ, ଏପଟେ ଦୁଇ ଜଣ ଆସିଛୁ ଆମେ ଛୋଟ ପିଲା, ଆଉ ବାଇକ୍ରେ ଯେଉଁ ଦୁଇ ଜଣ ଆସିଥିଲେ ସ୍କୁଟିରେ, ସେ ଏପଟେ ଆସିଛନ୍ତି, ଏପଟେ ଗୋଟେ କେଉଁଠି ଆସିଛନ୍ତି, ଆଉ ସେ ଦୁଇ ଜଣ ଫେରାର ହେଇଯାଇଛନ୍ତି। ତାଙ୍କୁ ଯେତିକି ଆମେ ପଚାରିଲୁ, ସେ ଯେତିକି କହିଲେ ଯେ ଆମେ ପ୍ରତି ଘର ଘର ଗଳି ଗଳି ବୁଲୁ, ଯେଉଁ ଘର 2-3 ଦିନ ତାଲା ପଡ଼ିଛି ଆମେ 2-3 ଦିନ ଦେଖିବୁ, ସେ ଘର ତାଲା ପଡ଼ିଛି ତାହେଲେ ଆମେ ଚତୁର୍ଥ ଦିନ ସେ ଘର ଭିତରେ ପଶିବୁ।